ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ଛାତ୍ରୀଙ୍କର ଧାରଣା। ରାଜରାସ୍ତାକୁ ଅବରୋଧ କରି ଖରାରେ ବସିଲେ, ଧାରଣା ଦେଲେ ଶତାଧିକ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ପାଇକବାସା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ରୂପାନ୍ୱିତା ପଣ୍ଡାଙ୍କ ଗତକାଲି ବଦଳି ଆଦେଶ ଆସିଥିଲା। ଆଜି ବଦଳି ବାତିଲ ଦାବିରେ ଶତାଧିକ ଛାତ୍ରୀ ବାରିପଦା ଉଦଳା ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ପହଞ୍ଚିବା ବେଳକୁ ଛାତ୍ରୀମାନେ ଧାରଣାରେ ବସିଥିବା ଦେଖିଥିଲେ ବୋଲି ସେ କହିଛନ୍ତି। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରୀମାନେ କହିଛନ୍ତି।
ଦେବେ ରୂପାଲି ଦିଦିଙ୍କୁ। ଡିଓ ସାର୍ଙ୍କ କ'ଣ ଅସୁବିଧା ହଉଛନ୍ତି? ଦିଦି ଆମକୁ ଏତେ ଖୁସି ଦେଲା ପରେ କାହିଁକି ହେଲା ରୂପାଲି ଦିଦିଙ୍କୁ କାଢିଦେବେ କହୁଛନ୍ତି।
ଆମ ରୂପାଲି ଦିଦିଙ୍କୁ ବାହାର ଯାଉଛି ମିଛ ଦାବିରେ। ଆମେ ହଷ୍ଟେଲ ଏତେ ଦିନ ହେଲା ରହିଲେ, ଆମକୁ ଚିନି ମୁଢ଼ି ଦଉଥିଲେ ଖାଇତେ। ରୂପାଲି ଦିଦି ଆସିବାଠୁ ଆମେ ଭଲ ଖାଇତେ ପାଉଛୁ ରୁଟିନ ହିସାବରୁ। ଆମେ ସେତେବେଳେ ଅସୁବିଧାରେ ଥିଲେ, ସେତେବେଳେ ତୁମେ କେହି ଥିଲ।
ମୋତେ ବିଓ ସାର୍ ଅର୍ଡର କରିଛନ୍ତି, ଡିଓ ସାର୍ଙ୍କର ଚିଠିକୁ ଦେଇଛନ୍ତି, ସେଠି ଜଣେ ମିଷ୍ଟ୍ରେସ୍ ଦେଇଛନ୍ତି, ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ ଦେଇଛନ୍ତି। ସେମାନେ କହୁଛନ୍ତି ଯେ ଦିଅନ୍ତୁନି ଦିଦି ଚାର୍ଜ ବୋଲି। ମୁଁ ଏଠି ଆସିକି ଶୁଣିଲି।